ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାର ଆଶାୟୀ ଶିକ୍ଷକ ଭାଇ ଓ ଭଉଣୀମାନେ, ଆପଣମାନେ, ମୁଁ ଏବେ ଆଜି ସକାଳେ ଜଷ୍ଟ 6 ଘଣ୍ଟା ହେବ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଦେଖିଥିବେ, ତାର କମେଣ୍ଟସ୍ ବି ସବୁ ଦେଖିଥିବେ, ପିଲାମାନଙ୍କର କମେଣ୍ଟସ୍। ତା ଭିତରେ ପିଲା କହୁଛନ୍ତି ଆମେ ପଜିଟିଭଲି ଅଛୁ, ଆମେ ଠିକ୍ ଅଛୁ, ଆମକୁ DSC ଚାକିରି ଦେବ, ଆମକୁ ସରକାର ଚାକିରି ଦେବ। ଆପଣମାନେ ଯଦି ସରକାର ଚାକିରି ଦେବ, ଆପଣମାନେ ଏତେ ପଜିଟିଭଲି ଅଛନ୍ତି ତ କ'ଣ ମୋ ଭିଡ଼ିଓରେ ଏତେ ଆଡ଼ୁ ସାଡ଼ୁ ମେସେଜ୍ କରିବା କ'ଣ ଦରକାର? କ'ଣ ଫାଟୁଛି ନା କ'ଣ? କାହିଁକି ଏମିତି ହେଉଛନ୍ତି ଆପଣମାନେ? ଚିନ୍ତା କଲେ। ତାପରେ ପିଲା ଏସ୍ ଏସ୍ ଏଇସବୁ କ'ଣ ନା ଜୟ ଜଗନ୍ନାଥ ଜଣେ ଦେଇଛି, ଜୟ ଜଗନ୍ନାଥ ଆଇଡ଼ିର, କିନ୍ତୁ ଲେଖିଛି, ଆପଣ ଟିକେ ପଢ଼ନ୍ତୁ। ପୁରୀ ବଡ଼ ଦାଣ୍ଡ ଅଛି, ଯାଇକି ସେଇଠି ଭିକ ମାଗେ, ବେଶୀ ଟଙ୍କା ମିଳିବ। ଇଏ ତ ଟଙ୍କା ମିଳିବ। ଆଉ ଗୋଟେ ଦେଇଛି, ହଁ, ଜୟ ଜଗନ୍ନାଥ ବାବୁଙ୍କର ଭାଇଙ୍କର ଦେଖ ଭାଇ, ନାଁ ଦେଇଛନ୍ତି ଜୟ ଜଗନ୍ନାଥ, କିନ୍ତୁ ଲେଖା ହେଇଛି କ'ଣ ଟିକେ ଆପଣ ପଢ଼ନ୍ତୁ। ବାଳ ଥିବ ଯେ ହିସାବ ଦେବ। ଯାହା ହଉ, ଇଏ ଶିକ୍ଷିତ, ଇଏ କ'ଣଟେ ଭବିଷ୍ୟତକୁ ଶିକ୍ଷକ ହେବେ, ଆମ ପିଲାମାନଙ୍କୁ ଏଇ ୱାର୍ଡ଼ ଶିଖେଇବେ। ଆଉ ଏଇ ଚୁତିଆଙ୍କ କତିରୁ ଆମେ କ'ଣଟା ଆଶା କରିବା ଭାଇ? ଏଇଆ ହିଁ ଆଶା କରିବା, ଆଉ କିଛି ଆଶା କରିବାଟା ଭୁଲ ହେବ। ଆଉ ଏଇମାନେ ଆମ ଶିକ୍ଷକ ହେବେ ଭବିଷ୍ୟତକୁ। ଚିନ୍ତା କରନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଏମାନେ ପଜିଟିଭ୍ ଅଛନ୍ତି, ଯଦି ଏମାନେ ଠିକ୍ ଅଛନ୍ତି, ୟାଙ୍କ ପାଇଁ ଆମେ ତ କେସ୍, ଆମେ ତ DSC ଏଗନେଷ୍ଟରେ କେସ୍ କରୁଛୁ। DSC ତା'ର ପ୍ରୋବ୍ଲେମ୍ ସଲ୍ଭ କରିବ। ଆଉ ପ୍ରୋବ୍ଲେମ୍ ସଲ୍ଭ କଲେ ଯଦି DSC win କଲା, ତୁମମାନଙ୍କୁ ଚାକିରି ଦେବ। ତୁମମାନେ କାହିଁକି ଏମିତି ହେଉଛ ଭାଇ କହିଲ? ମୁଁ ବୁଝି ବି ପାରୁନି ତୁମର କ'ଣ ହେଉଛି କ'ଣ। ଆରେ ଭାଇ, ମୁଁ ଭିଡ଼ିଓ ତ ଛାଡ଼ୁଛି, ଅପଲୋଡ଼ କରୁଛି ତମରି ମାନଙ୍କ ପାଇଁ, ତୁମେ ଦେଖ, କିନ୍ତୁ ଦେଖିକିରି ଏମିତି ତୁମର ଏତେ କୁଣ୍ଢେଇ ହେଉଛି ବୋଲି ମୁଁ ଜାଣିପାରୁନି। ପୁରା ମାନେ ଟୋଟାଲି ମାନେ କ'ଣ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବିଝାରି ଭଳିଆ ଲାଗି ଯେମିତି ମାନେ କୁଣ୍ଢେଇ ହେଉଥିବ, ଆଉ ବିଛୁଆତି ଏମିତି ଘଷିଗଲା, ବିଛୁଆତି କିଏ ବାଡ଼େଇ ନେଇଛି ତୁମକୁ। ତୁମେ ଯେଉଁ ଟାଇପ୍ର ମେସେଜ୍ କରୁଛ, ମୋତେ ଲାଗୁଛି ଯେମିତି ବିଛୁଆତିରେ ତୁମକୁ କିଏ ବାଡ଼େଇଛି, ତୁମେ ସେମିତି ହେଉଛ। ଆଉ କାହିଁକି ଭାଇ? ଇଏ ସୁରେଶ ଭାଇକି ଦେଖିଲ, ସୁରେଶ କୁମାର ଶର୍ମା ନାଁଟା ଦେଖନ୍ତୁ, ସୁରେଶ କୁମାର ଶର୍ମା। କିନ୍ତୁ ଏଠି ଚନ୍ଦନ ଭାଇ ଭଲ ଅଛ କି? ମା କହୁଥିଲା ଟିକେ କ'ଣ ଟିକିଏ ଫୋନ୍ କରିବାକୁ, ଭଲ ଇନକମ୍ କରୁଛ। ମାନେ ଯେମିତି ଆମ ଘରେ ଆମ ପଡ଼ୋଶୀ, ଇଏ ଆମ ପଡ଼ୋଶୀ ନହେଲେ ମୋ ମାମୁଁ ପୁଅ, ମୋ ମାଉସୀ ପୁଅ ଭାଇ। ଏ ଭାଇ, ତୁମେ କିଏ ପୁରା ଏତେ ମାନେ କ୍ଲୋଜ୍ ହେଇ ମେସେଜ୍ କରୁଛ? ତମକୁ ଯଦି ମୁଁ ଏଇ ଭିଡ଼ିଓରେ ଯଦି ତୁମକୁ ଗାଳି ଦିଏ, ତାହେଲେ ତୁମେ ତ ଅଟୋମେଟିକ୍ ତୁମେ ମାଉସୀ ପୁଅ ମାମୁଁ ପୁଅ ଜଣା ପଡ଼ିଯିବ। ତୁମେ ଭାବୁଛ କ'ଣ ପିଲା ସବୁ ଭୂତ ନା ଓଲା ସବୁ ଅଛନ୍ତି ଭାବୁଛ ତାଙ୍କୁ? ତୁମେ ଏମିତି ମେସେଜ୍ ଦେଲେ ପିଲା କହିବେ ଯାହା ହଉ ଇଏ ତାକୁ ଚିହ୍ନିଛି ବୋଧେ, ପୁରା କ୍ଲୋଜ୍ ପିଲାଟା, ତା ଗାଁ ପିଲାଟା, ତା ଘର ପାଖ ପଡ଼ୋଶୀ ନା କ'ଣ? ଏ ଭାଇ କିଏ ତମେ? ତମେ ଏମିତି ସବୁବେଳେ ଏଇ ମା ଭଉଣୀ, ତମର କ'ଣ ଘରେ ଭାଇ ମୁଁ ଗୋଟେ କଥା କହିବି ସୁରେଶ ବାବୁ, ତମ ଘରେ ମା ଭଉଣୀ ନାହାନ୍ତି କି ନା ଅଛନ୍ତି? ଖାଲି ଏତିକି କହିଲ। ତମେ ସବୁ ପ୍ରତି ମେସେଜରେ ମା ମା ମୋ ମା ଉପରେ ମେସେଜ୍ କରିକି ତମେ ଲେଖିକି ପଠଉଛ କ'ଣ? ମୁଁ କାହିଁ କିଛି ବୁଝିପାରୁନି। ତମ ନିଜ ଘରେ ମା ଭଉଣୀ ତ ନିଶ୍ଚିନ୍ତ ଥିବେ, ନହେଲେ ତମେ ଜନ୍ମ ହେଲ କେମିତି? କିନ୍ତୁ ତମର ସବୁବେଳେ ଏଇ ୱାର୍ଡ଼ଟା ପିଲାମାନେ ସବୁ ଦେଖୁଥିବେ। ଆଉ ତ କାହା ପାଟିରୁ ଏମିତି ୱାର୍ଡ଼ କାହାର ମାନେ ଲେଖୁନାହାନ୍ତି କେହି, ତମରି କେବଳ ମା ଉପରେ ଯାଉଛି ଖାଲି। ବହୁତ ପିଜି କରିଛ ବୋଧେ ମା ଉପରେ ମୁଁ ଦେଖୁଛି। ହଉ ଭାଇ କର, ତମର ଶିକ୍ଷା ଦୀକ୍ଷା ଯେତିକି ତମେ ସେତିକି କରିବ। ଆଉ ତମ କତିରୁ ଆମେ ଆଶାଟା ହିଁ ଏତିକି ଆଶା କରିବା, ଆଉ ଅଧିକ କିଛି ଆଶା କରିପାରିବୁନୁ। ବୁଝିପାରୁଛନ୍ତି? ଆମେ ଜାଣିଗଲୁ ତମ ମୁଣ୍ଡ କ'ଣ, ତମ ବ୍ୟବହାର କ'ଣ, ତମର ଶିକ୍ଷା ଦୀକ୍ଷା କେତେ। ତମେ ପିଲାଙ୍କ ଆଉ ଭବିଷ୍ୟତ ଟିଚର୍ ହେଇଥାନ୍ତ କି ଚିଟର ଗୋଟେ ତମେ, ସେଇଟା ପିଲା ବି ଅଲ୍ ଓଡ଼ିଶାରେ ପିଲା ସବୁ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ତମ ଭଏସ୍ଟାକୁ ଦେଖୁଥିବେ, ସମସ୍ତେ ପଢ଼ୁଥିବେ, ଜାଣିପାରୁଥିବେ ତମ ଔକାତ କେତେ ଆଉ ତମେ କ'ଣ କରିପାର। ବୁଝିପାରିଲ? କ'ଣ ଆଉ କହିବି ଭାଇ, ମେସେଜ୍ ତ ତମର ପଢ଼ିକିରି ପୁରା ଗୁଦଗୁଦୁ ଲାଗୁଛି। ଆଉ ପୁରା ମେସେଜ୍ ସବୁ ଗଦା କରୁଛ ତମେମାନେ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ, ଭେରି ଗୁଡ଼୍ ଭେରି ଗୁଡ଼୍, ଧନ୍ୟବାଦ। ଯାଉ ତମମାନେ ତମ ଯେଉଁ ସୁମୂଲ୍ୟ ଟାଇମ୍ କାଢ଼ିକିରି ଆଉ ମୋତେ ମେସେଜ୍ କରିଥିବାରୁ ଧନ୍ୟବାଦ। ଏତିକି ଟାଇମ୍ ବି କାହା କତିରେ ଥବ ନଥବ, ଯାହା ହଉ ତମମାନେ କିଛି ମୋର ହିତାକାଂକ୍ଷୀ ଅଛନ୍ତି ଯେଉଁମାନେ ମେସେଜ୍ କରୁଛନ୍ତି ମୋତେ। 161ଟା ମେସେଜ୍ ହେଲେଣି, ଯାହା ହଉ ଧନ୍ୟବାଦ ଧନ୍ୟବାଦ।
ମୋ ତରଫରୁ ଡବଲ୍ ଧନ୍ୟବାଦ। ଆପଣମାନେ ଏମିତି ମେସେଜ୍ କରନ୍ତୁ, ହଁ, କଣ୍ଟିନ୍ୟୁ ମେସେଜରେ ଟାଇପ୍ କରନ୍ତୁ, କଣ୍ଟିନ୍ୟୁ ମେସେଜ୍ କରନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆପଣମାନେ ମେସେଜ୍ କରନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।